ଓଡ଼ିଶା ଗୋଟେ ନୂଆ ପ୍ରୟାସ ଏବଂ ଏମାନେ ସମସ୍ତ ଯେଉଁମାନଙ୍କୁ ସାଙ୍ଗରେ ନେଇଛନ୍ତି ଏବଂ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଅସ୍ମିତାକୁ ନେଇ ଯେଭଳି ଗୋଟେ ଉତ୍ସାହପ୍ରଦ, ପ୍ରେରଣାଦାୟକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ନିଶ୍ଚୟ ଏଇଟା ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହପ୍ରଦ ପ୍ରୟାସ, ଚେଷ୍ଟା। ଏବଂ ସମସ୍ତେ ଓଡ଼ିଶା ଗୋଟେ ସମ୍ଭାବନା ରାଜ୍ୟ, ଓଡ଼ିଶା ଏକ ନମ୍ବର ହେଇପାରିବ ଭାରତବର୍ଷରେ, ଏଥିରେ କାହାର ସନ୍ଦେହ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି କହିଛନ୍ତି ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଏବଂ ଆମ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ସମ୍ଭାବନା ଅଛି, ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି ଏବଂ କୃଷି ସମ୍ପଦ ଅଛି, ମାନବ ସମ୍ବଳ ଅଛି। ଓଡ଼ିଶାର ବେଳାଭୂମି ଅଛି, ଚିଲିକା ଅଛି, ଶିମିଳିପାଳ ଅଛି ଏବଂ ଯେଭଳି ଭାବରେ ପ୍ରକୃତି ଆମକୁ ଦେଇଛି, ତାହା ଆମେ ଯଦି ତାକୁ ନିଜର ଇଚ୍ଛା ଶକ୍ତିକୁ ଲଗେଇ ପାରିବା, ନିଶ୍ଚିତ ଭାବରେ ଓଡ଼ିଶା ଯଶସ୍ୱୀ ହେବ ଆଉ ଓଡ଼ିଶା ଧନୀ, ଓଡ଼ିଶାର ଲୋକମାନେ ଧନୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲାଣି। ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବା ସ୍ୱାଭାବିକ, କିଏ ପ୍ରାର୍ଥୀ ହେବେ। ସଂଖ୍ୟା ଦୃଷ୍ଟିରୁ ତ ବିଜେପିର ପ୍ରାର୍ଥୀ ବିଜୟୀ ହେବେ, ସେ ଦିଗରେ କିଛି ଚର୍ଚ୍ଚା ଆଲୋଚନା ହେଲାଣି?
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରେ ଆମ ଦଳର।
ଆପଣଙ୍କ ନାଁ ଚର୍ଚ୍ଚା ହେଉଛି?
ଚର୍ଚ୍ଚା ତ ସମସ୍ତଙ୍କ ନାଁ ହେଉଛି, ଚର୍ଚ୍ଚାର ଆବଶ୍ୟକତା ନାହିଁ। ପାର୍ଲାମେଣ୍ଟ ପାର୍ଟିରେ ଯାହା ନିର୍ଣ୍ଣୟ ହେବ, ସେଇଟା ହିଁ ଚୂଡ଼ାନ୍ତ ନିଷ୍ପତ୍ତି।
ମନମୋହନ ସାମଲ ଆଗରେ ସାର୍?
ମନମୋହନ ସାମଲ ସେ ରେସ୍ରେ ନାହାନ୍ତି।
Thank you.